ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ବ୍ଲଗ୍ଟିକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଇଏ ହେଉଛି ପୁରୁଣା ଭିଡ଼ିଓ। ଆମେ ଯାଇଥିଲୁ ଗୋଟେ ଜାଗାକୁ, ତ ଭିଡ଼ିଓଟି ମୁଁ ରଖିଥିଲି, ପୋଷ୍ଟ କରିନଥିଲି। ଏବେ ଭାବିଲି କି ପୋଷ୍ଟ କରିଦେବି ବୋଲି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବାହାରିଲୁ ଏବେ ଆମ ଆମ୍ବ ବଗିଚାକୁ, ବାପା, ଲିକି, ମୁଁ ଆଉ ବାବୁ। ଇଏ ଆସିଗଲା ଆମ ଗାଁ ପାଖରେ ଖୁଣ୍ଟାପଡ଼ା। ତ ଦେଖିପାରୁଥିବେ ଶିବ ମନ୍ଦିର। ବହୁତ ଜୋରରେ ଖରା ହେଉଛି। ପ୍ରାୟ ଏବେ 3ଟା ଟାଇମ୍ ହେଇଛି। ତ ଦେଖନ୍ତୁ, ଇଏ ହେଉଛି ଶିବ ମନ୍ଦିର। ତ ଏଇଠି ମକର ଯାତ୍ରା ବି ହୁଏ, ବହୁତ ବଡ଼ ଆକାରରେ, ଭଲ ବି ହୁଏ। ତ ଏଇ ଆମ୍ବ ବଗିଚା ଆମର କନ୍ତିଲେଇ ଗାଁରେ। ତ ଆମ ଘରଠୁ ପ୍ରାୟ 8 କିଲୋମିଟର ଡିଷ୍ଟାନ୍ସରେ ହେବ। ତ ଆମେ ଆସିକି ପହଞ୍ଚିଗଲୁ ଆମ ଆମ୍ବ ବଗିଚାରେ ଆମ୍ବ ତୋଳିବା ପାଇଁ। ତ ଆମ୍ବ ତ ବିକ୍ରି ହେଇସାରିଲାଣି, କିନ୍ତୁ ଆଉ କିଛି ଅଳ୍ପ ଅଳ୍ପ ଆମ୍ବ ଅଛି, ତ ସେଇଥିପାଇଁ ଆମେ ଆସିଛୁ। ଆଉ ତ ଚାଲନ୍ତୁ ଦେଖିବା ଭାଗ୍ୟରେ କିଛି ଆମ୍ବ ଅଛି ନା ନାହିଁ, ନା ସବୁ ସରିଯାଇଛି। ଲିକିକୁ କାଈ କାମୁଡ଼ି ଦେଲେ।
ଗୋଟେ ବି ଆମ୍ବ ନାହିଁ, ଖାଲି ଅଛି ଅଛି ଯେ କମ୍ କମ୍। ଆଉ ଏଇଠି ଅଛି ଆମ୍ବ। ବାବୁ।
ଦେଖନ୍ତୁ, ଏକଦମ ଫ୍ରେଶ ଆମ୍ବ। ଏଇ ଆମ୍ବର ନାଁ ହେଉଛି ଦଶେରୀ।
ଭିଡିଓ କରୁନି, ମାରିଦେବି ରଖିଦେବି। ନାଇଁ ନାଇଁ।
ବାବୁକୁ କାଈ କାମୁଡ଼ି ଦେଲେ, ତ ସେ କାନ୍ଦୁଛି। ବାପା ଏବେ ତାକୁ କାଖ କରୁଛନ୍ତି।
ଏଇଠି ଦେ ଲିକି ଗୋଟେ, ଲିକି ଏଇଠି ଗୋଟେ ବଡ଼ଟେ।
ଏଇ ଦଶେରୀ ଆମ୍ବକୁ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ବି ରଖିକି ଖାଇପାରିବେ, କିଛି ବି ହୁଏନି, ବହୁତ ଟାଣ ଟାଣ ହେଇକି ବି ଥାଏ।
ହେ, ଆମ୍ବ ନସିଟା ଲାଗିଗଲା ବି ହାତରେ।
ବାଡ଼ିରେ ମାର ତାକୁ। କୋଉଟା?
ଆପଣ ତ ଭଲ ଆମ୍ବ ତୋଳୁଛନ୍ତି।
ଆପଣ ଆମ୍ବ ପାରି ପାରୁନାହାନ୍ତି? ଆରେ ଜୋରସେ କୋସିସ। ହିସା ଖାଇନାହାନ୍ତି ବୋଧେ।
ଯାହା ହଉ, ଆସିଲୁ ବୋଲି ଗୋଟେ ବ୍ୟାଗ୍ ଆମ୍ବ ମିଳିଲା, ସାର୍ଥକ ହେଲା ଆମ୍ବ ତୋଳିବା।
ନାଇଁ ମୁଁ ସେ ବସିଛି। ଦେ ଝିଅ, ଏଇଠି ଯାଇ ଏଇଟା ପୁରେଇ ସାରିଲେ କି ଏଇଟା ଭର୍ତ୍ତି କର। ଏଇଠି ଉପରେ।
ପ୍ରାୟ 3 ଏକର ଜାଗା ଏଠି ଅଛି, ତ ସବୁ ଗୁଡ଼ାକରେ ଆମ୍ବ ଗଛ ହିଁ ଲଗାଯାଇଛି। ତ ଦେଖନ୍ତୁ, ଏଠି ଜଣେ ରହିବେ ବୋଲି ବି ଜଗିବା ପାଇଁ ଘର କରାଯାଇଛି। ତ ଆମ୍ବ ତୋଳି ତୋଳି ଥକିଗଲୁ, ଆଉ ଇଚ୍ଛା ହେଉନି, ଖରା ବି ବହୁତ ହେଉଛି ନା। ତ ଦେଖନ୍ତୁ, ସେପଟେ ବି ଆମ୍ବ ଗଛ ଅଛି। ତ ଆମେ ସେପଟ ଏରିଆକୁ ଯାଇନୁ, ଖାଲି ଏପଟେ ଯାହା ଥିଲା ଆଣି ପକେଇଲୁ ଆମ୍ବ।
ସେଇଠି ଗୋଟେ ଆମ୍ବ ପାଚିଛି, ବଢିଆ ହଳଦିଆ ଦେଖାଯାଉଛି।
ତ ଗୋଟେ ଗୋଟେ ଗଛରେ ଅଛି ଆମ୍ବ। ବାବୁକୁ କାଈ କାମୁଡ଼ି ଦେଲେ ବୋଲି ରାଗିଛି।
ଏଗାରଟା ପଡିଯିବ।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ପୁଣି ଆଗାମୀ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।